ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରତନସରା ଗ୍ରାମ ସଂଲଗ୍ନ ଜଙ୍ଗଲର ନଦୀ ପାର୍ଶ୍ୱରେ ଗ୍ରାମର ମହିଳା ଗୋଷ୍ଠୀ ଗୋପାଳପୁର ସରପଞ୍ଚ ପୂରବୀ ନାୟକଙ୍କ ନେତୃତ୍ୱରେ ବେଆଇନ ମଦ ଓ ହାଣ୍ଡିଆ ଜବତ କରାଯାଇଛି। ଜଙ୍ଗଲ ଭିତରେ ଓ ପଥର ଖୋଲମାନଙ୍କରେ ପ୍ଲାଷ୍ଟିକ ଡ୍ରମ୍ମାନଙ୍କରେ ବ୍ୟାପକ ମହୁଲ ପୋଚ ଓ ମଦ ତିଆରି ସାମଗ୍ରୀ ସବୁ ଠାବ କରି ପ୍ରାୟ 15 କୁଇଣ୍ଟାଲ ମହୁଲ ପୋଚ ନଷ୍ଟ କରିଥିଲେ ମହିଳାମାନେ। ହାଣ୍ଡିଆ ନ ଦେବାରୁ ମନ ଭିତରେ ରାଗ ରଖି ସାଙ୍ଗର ଜୀବନ ନେଲା ସାଙ୍ଗ। ଚଳିତ ମାସ 7 ତାରିଖ ଦିନ ଘସିପୁରା ଥାନା ଜାମୁବହାଳି ନିକଟରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ଝିଙ୍କିପିଟା ଗାଁର ବୈଦ୍ୟନାଥ ମାରାଣ୍ଡି ହାଣ୍ଡିଆ ନ ଦେଇଥିବାରୁ ମନ ଭିତରେ ରାଗ ରଖି ବୈଦ୍ୟନାଥକୁ ପଥରରେ ଛେଚି ଜୀବନ ନେଇଥିଲା ବିଜୁ ମାରାଣ୍ଡି। ଘଟଣା ପରେ ଘସିପୁରା ପୋଲିସ ବିଜୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାଙ୍କୁ ବିଦାୟ ଦେବା ପାଇଁ ନୃତ୍ୟ ଗୀତରେ କମ୍ପିଲା ଅସ୍ତରଙ୍ଗ ବଜାର। ପୁରୀ ଅସ୍ତରଙ୍ଗ ଦୁର୍ଗା କ୍ଲବ ଦୀର୍ଘ 54 ବର୍ଷରେ ପଦାର୍ପଣ କରିଥିବା ବେଳେ ବେଶ୍ ଧୁମଧାମରେ ମାଙ୍କ ଭସାଣି ଅନୁଷ୍ଠିତ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ଆରମ୍ଭ ହୋଇଯାଇଥିଲା ମାଙ୍କ ଭସାଣି ଉତ୍ସବ। ଶାନ୍ତି ଶୃଙ୍ଖଳା ପାଇଁ ଅସ୍ତରଙ୍ଗ ପୋଲିସ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଛତିଶଗଡ଼ ରାଜ୍ୟରୁ ବାମରା ବେଲାପଡ଼ା ସ୍ଥିତ ଜୟ ଜଗନ୍ନାଥ ପ୍ଲାଣ୍ଟକୁ ଆସୁଥିବା କୋଇଲା ବୋଝେଇରୁ ଟ୍ରକ୍ ମାଲିକ ଓ ଡ୍ରାଇଭର ମିଶି କୋଇଲା ଚୋରି କରିବା ଅଭିଯୋଗରେ ପୋଲିସ ଟ୍ରକ୍ ମାଲିକ ସହ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। 2 ଜଣ ଅଭିଯୁକ୍ତ ଡ୍ରାଇଭରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଫାଣ୍ଡି ଅଧିକାରୀ ଦେବରାଜ ସାହୁ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ରୋଡରେ 2 ଜଣ କାଠ ମାଫିଆ ଏକ ଇଞ୍ଜିନ ଚାଳିତ ରିକ୍ସାରେ କାଠ ଲୋଡ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଅଗ୍ରୱାଲ ଛକଠାରେ ଚଢ଼ାଉ କରାଯାଇଥିଲା। ବନ ବିଭାଗ କାଠ ବୋଝେଇ ଇଞ୍ଜିନ ଚାଳିତ ରିକ୍ସା ଜବତ କରିବା ସହ 2 ଜଣ କାଠ ମାଫିଆକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମୁରସୁଣ୍ଡିର ଗଜଲକ୍ଷ୍ମୀ ପୂଜା 40 ବର୍ଷରେ ପହଞ୍ଚିଛି। ଆଶ୍ୱିନ ପୂର୍ଣ୍ଣମୀଠାରୁ ଏହି ପୂଜା ମହୋତ୍ସବ ଆରମ୍ଭ ହୋଇ ଅଷ୍ଟମୀ ତିଥି ଅର୍ଥାତ୍ ଦୀର୍ଘ 9 ଦିନ ଧରି ଚାଲିଥାଏ। ମା ଗଜଲକ୍ଷ୍ମୀଙ୍କ ପୂଜା ବର୍ତ୍ତମାନ ଏକ ବିରାଟ ମହୋତ୍ସବର ରୂପ ନେଇ ସାରିଥିବା ବେଳେ ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଶ୍ରେଣୀ ଗୃହ ଛାତ ମରାମତି ନିମ୍ନମାନର କାର୍ଯ୍ୟ ଯୋଗୁଁ ପ୍ଲାଷ୍ଟର ଖସି 3 ଛାତ୍ରୀ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିକା ବ୍ଲକ ବଣୁଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁହୁରାକୋଟ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହର ହଠାତ୍ ଛାତରୁ ପ୍ଲାଷ୍ଟର ଖସିଯିବାରୁ ଷଷ୍ଠ ଶ୍ରେଣୀର 3 ଜଣ ଛାତ୍ରୀ ଗୁରୁତର ହୋଇଥିଲେ। ଗୁରୁତର ହୋଇଥିବା 3 ଜଣ ଛାତ୍ରୀ ହେଉଛନ୍ତି ଦମୟନ୍ତୀ କଲାର, ସୁଶୀଲା ଗୌଡ଼ ଓ ସୀତାମଣି ଭତ୍ରା।